ବାଲିଘାଟ ଟିପ୍ପର ଡ୍ରାଇଭରଙ୍କୁ ହତ୍ୟା ଅଭିଯୋଗ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ନାଗେନା ବାଲି ଘାଟରେ ପଡ଼ିଛି ଯୁବକଙ୍କ ମୃତଦେହ। ହତ୍ୟା ସନ୍ଦେହରେ ଦୁଇଜଣଙ୍କୁ ଅଟକ ରଖି ପୁଲିସର ତଦନ୍ତ ଜାରି। ସୂଚନା ଅନୁସାରେ ଗତକାଲି ରାତି 11ଟା ସମୟରେ ରୁଦ୍ର ବାଲିଘାଟକୁ ଟିପ୍ପର ନେଇ ଯାଇଥିଲେ। ଦୁଇ ଟ୍ରିପ୍ ବାଲି ପକାଇବା ପରେ ଭୋର ସମୟରେ ପୁଣି ଘାଟକୁ ଆସିଥିଲେ। ପରେ ସେଠାରେ କେହି ତାଙ୍କୁ ମାରି ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଆଜି ସକାଳୁ ଏହି ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାକୁ ନେଇ ବାଲିଘାଟରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।
ଏଇ ଯୋଉ ଟ୍ରକଟା ଲୋଡ ହେଇ ଠିଆ ହେଇଛି, ତାପରେ ଆଉ ଇଏ ନାହିଁ। ଆଉ
ମୃତକ ଡ୍ରାଇଭର ସଦର ଥାନା ଅନ୍ତର୍ଗତ ଖମାର ଗାଁର 32 ବର୍ଷୀୟ ରୁଦ୍ରନାରାୟଣ ନାୟକ ବୋଲି ଜଣାପଡ଼ିଛି। ତାଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ରହିଥିବା ବେଳେ ସେ ଚଳାଉଥିବା ଟିପ୍ପର ନିକଟରୁ କିଛି ଦୂରରେ ତାଙ୍କର ମୃତଦେହ ପଡ଼ି ରହିଛି। ଏନେଇ ସଦର ଥାନାରେ ମୃତକ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଛି। ସଦର ଥାନା ପୁଲିସ ବାଲିଘାଟରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ହତ୍ୟା ସନ୍ଦେହରେ ସୁକିନ୍ଦା ଅଞ୍ଚଳର ଚିନ୍ମୟ ବେହେରା ଓ ବଡ଼ ନାଗେନା ଗ୍ରାମର ପ୍ରମୋଦ ବେହେରା ନାମକ ଦୁଇଜଣ ଜେସିବି ଅପରେଟରଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି।
ମୁଁ ହେଉଛି, ମୋ ନାଁ ହେଲା ମିତା ନାୟକ।
ଆଉଥରେ ନାଁଟା କୁହନ୍ତୁ।
ଯିଏ ମର୍ଡର ହେଇଛନ୍ତି ସେ ମୋ ଭାଇ ରୁଦ୍ରଭାନୁ ନାୟକ। ତାଙ୍କୁ ପ୍ଲାନିଂ କରି ଟଙ୍କା ନେଇ ଏ ଘାଟ ମାଲିକ, ଜେସିବି ଡ୍ରାଇଭର ଏମିତି କରି ମୋ ଭାଇକି ମର୍ଡର କରି ମାରିଛନ୍ତି। ମୁଁ ନ୍ୟାୟ ଚାହେଁ। ମୋ ଭାଇ ଯେମିତି ମରିଛି, ମୋ ବାପା ମାର କୂଳ ଯେମିତି ଶୂନ୍ୟ ହେଇଛି, ତା ବାପା ମାର କୂଳ ଶୂନ୍ୟ ସେମିତି ହେବ ଆଉ ସେ ଏମିତି ମରିବ। ମୁଁ ଏତିକି ନ୍ୟାୟ ଚାହେଁ।
ସେମାନେ କଣ ପାଇଁ ମାରିଛନ୍ତି ବୋଲି ଆପଣ
କଣ ପାଇଁ ମାରିଛନ୍ତି? ମୋ ଭାଇ ହେଲା ଗୋଟେ ବୋଲି ପୁଅ। ମୋ ବାପାଙ୍କର ସବୁଠା ନାଁ ଅଛି। ମୋ ବାପାଙ୍କର ସବୁଠା ନାଁ ଅଛି। ମୋ ବାପା ଭଲରେ ଚଳନ୍ତି। ମୋ ଭାଇ ଗୋଟେ ବୋଲି ପୁଅ। ସେଥିପାଇଁ ମୋ ଭାଇକି ହିଂସା କଲେ, ହିଂସା କରିକି ପ୍ଲାନିଂ କରି ମର୍ଡର କରିଛନ୍ତି। ଆଉ କଣ କହିବି, ଆପଣ ପଚାରନ୍ତୁ।
କୋଉଥିରେ ମାରିଛନ୍ତି?
ଜେସିବିରେ ମାରିଛନ୍ତି ମୋ ଭାଇକି, ଜେସିବିରେ ମାରିଛନ୍ତି। ନିତିଆ କିଏ? ଏ ନିତିଆ କିଏ? ସେଇ ମର୍ଡର କରିଛି। ଜେସିବି ଡ୍ରାଇଭରକୁ ଟଙ୍କା ଦେଇ ବାଲି ଘାଟ ମାଲିକ ମିଶିକି ଏମିତି ପ୍ଲାନିଂ କରିକିନା ମୋ ଭାଇକି ମର୍ଡର କରିଛନ୍ତି। ନ୍ୟାୟ ମିଳୁ, ନହେଲେ ଫାଶୀ ଖୁଣ୍ଟାରେ ଝୁଲିବୁ, ନହେଲେ ତାକୁ ମାରିବୁ।
ନାଁଟା ଟିକେ ଭାଇ, ନାଁଟା?
ଆଜ୍ଞା, ମୋ ନାଁ ଆଜ୍ଞା ପ୍ରଶାନ୍ତ କୁମାର ପରିଡ଼ା। ମୋ ଗାଡ଼ି ଠୁରୁ ରୁଦ୍ର ନାୟକ ସେ ଚଲାଉଥିଲେ।
କେତେ ଦିନ ହେଲା?
ସେ ଆଜ୍ଞା 15-20 ଦିନ ହେଲା ଚଲାଉଥିଲେ। କିନ୍ତୁ ଗତକାଲି ରାତି ସେ ପ୍ରଥମ ଟ୍ରିପ୍ କରି ଦ୍ୱିତୀୟ ଟ୍ରିପ୍ 9:30 ବାଜେ ସେ ହେଉଛି ଢେଙ୍କାନାଳରେ ଛାଡ଼ିଲା ଏବଂ ମୋତେ କହିକି ଗଲା, କହିଲା ଭାଇ ଆଉ କେତେଟା ଟ୍ରିପ୍ ହେବ? ମୁଁ ତ ତାକୁ କହିଦେଇଥିଲି ଆଉ 2 ଟ୍ରିପ୍ ତୁ ପକାଇଦେବୁ ଆମର ଅମୁକ ଜାଗାରେ। ସେ ଜାଗାକୁ ମଧ୍ୟ କହିଦେଇଥିଲି, ସେ ଜାଗାରେ ସିକ୍ୟୁରିଟି ଅର୍ ସେ ଲୋକ ଯିଏ ରହୁଥିଲେ ତାଙ୍କୁ ମଧ୍ୟ ମୁଁ କହିଦେଇଥିଲି ତୁ ଗେଟ୍ ଖୋଲିଦେବୁ। କିନ୍ତୁ ତା ପର ମୁହୂର୍ତ୍ତରେ ସେ ଆଉ ରାତିରେ ମୋତେ ଫୋନ୍ କରିନାହିଁ। ମୁଁ ଭାବିଛି ଯେ ସେ ବୋଧେ 2 ଟ୍ରିପ୍ ଆଉ କରିଦେଇଛି, ମୋତେ ଫୋନ୍ କରିବ ସକାଳୁ ଆଉ। କିନ୍ତୁ ଆଜ୍ଞା ଭୋରୁ ଭୋରୁ ମୋ ପାଖକୁ ଖବର ଆସିଲା ଏମିତି ଆପଣଙ୍କର ଡ୍ରାଇଭର ଉପରେ ଆକ୍ସିଡେଣ୍ଟ, ଏମିତି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି। ମୁଁ ସେଠୁ ମାନେ ତୁରନ୍ତ ତରଭା ଫାଣ୍ଡିରେ ଇନଫର୍ମେସନ୍ କଲି, ତା ଘରକୁ ମଧ୍ୟ ଯୋଗାଯୋଗ କଲି। ତା ନମ୍ବରକୁ ଆଜ୍ଞା ଲଗାଇଲା ବେଳକୁ ତା ନମ୍ବର ବିଜି ବିଜି କହିଲା ଏବଂ ତା ଘରକୁ ଯୋଗାଯୋଗ କଲାବେଳକୁ ତା ଘର ନମ୍ବର ଲାଗିଲା ନାହିଁ। ଏବଂ ତା ସହିତ ଆଉ ଗୋଟେ ପିଲା ମଧ୍ୟ ଯାଏ, ସେ ପିଲାକୁ ମଧ୍ୟ ଲଗେଇଛି, ବାରମ୍ବାର ଲଗେଇଛି, ସେ ଉଠେଇଲେ ନାହିଁ। ଏବଂ ତା ସହିତ ଆଉ ଗୋଟେ ଡ୍ରାଇଭର ମଧ୍ୟ, ତାକୁ ମଧ୍ୟ ମୁଁ ଲଗେଇଲି, ତା ଘରେ ଟିକେ ଇନଫର୍ମେସନ୍ ଦିଅନ୍ତୁ। ଏବଂ ତାପରେ ତା ଯେତେବେଳେ ବାରମ୍ବାର ଏ ହେଲା ପରେ ମୁଁ ଫେଲିଓର ହେଲି, ସେଠୁ ସେ ପୁନର୍ବାର ସେ ଡ୍ରାଇଭର କହିଲି ତୁ ତା ଘର ଟିକେ ଯା ଏବଂ ସେ ପିଲା ତା ସାଙ୍ଗରେ ଯିଏ ଆସେ ସେ ପିଲାକୁ ଟିକେ ଇନଫର୍ମେସନ୍ କରା। ସେ ପିଲାକୁ ଯେତେବେଳେ କଲେ ସେ ପିଲାଠୁ ତା ଆଡ଼ୁ ରିଟର୍ନ ମୋତେ କଲ୍ କଲେ। ମୁଁ ସେଠୁ ତାକୁ କହିଲି ଯେ ମୁଁ ତରା ଫାଣ୍ଡିରେ ଏମିତି ଗୋଟେ ଇନଫର୍ମେସନ୍ କରିଦେଇଛି ଏବଂ ତା ଘରେ ମଧ୍ୟ ଇନଫର୍ମେସନ୍ ଦିଅ ଏବଂ ମୋତେ ଟିକେ କଥା କରାଅ। ଏବଂ ତା ଘରେ ମଧ୍ୟ ମୁଁ କଥା କରି ଜଣେଇଲି ଯେ ନାଇଁ ଆକ୍ଚୁଆଲି ଗତକାଲି ରାତିରେ ଏମିତି ଏମିତି ହେଇଛି, ମୁଁ ଖବର ପାଇଛି, ମୁଁ ଯାଉଛି, ତୁମେ ଯଥାଶୀଘ୍ର ଯାଇକରି ସେ ଜାଗା ଉପରେ ପହଞ୍ଚ।
କିନ୍ତୁ ତାଙ୍କ ଘର ଲୋକ କହୁଛନ୍ତି ତାଙ୍କ ମର୍ଡର ହେଇଛି ଆଜ୍ଞା।
ନାଇଁ ଆଜ୍ଞା, ଆକ୍ଚୁଆଲି ସେ ଜିନିଷ ଦେଖନ୍ତୁ, ସେ ଜିନିଷ କହିପାରିବେନି। ସେ ଜିନିଷ ମୁଁ ଗୋଟେ ଗାଡ଼ି ମାଲିକ ହିସାବରେ ଆଜ୍ଞା ମୁଁ ଯେତିକି ଇଏ କରିଛି ଏବଂ ସେଠୁ ଯେତିକି ଇନଫର୍ମେସନ୍ କଲେକ୍ଟ କରିଛି ଆଜ୍ଞା, ସେଟା ରାତି ଅଧରେ ସେଠି ମୁହଁକୁ ମୁହଁ ଦେଖାଯାଏ ନାହିଁ। ତେଣୁକରି ଇଏ ଗାଡ଼ିରୁ ସେ ତାଙ୍କର ଯେଉଁ ଜେସିବି ଅପରେଟର ସେ କହିବା ମୁତାବକ ଯେ ଗାଡ଼ିରୁ ସେ ମୋତେ ଆସି କହିକି ଗଲେ ଯେ ମୁଁ ସେକେଣ୍ଡ ଆଉ ଟ୍ରିପ୍ କରିବି ଆସିବି। ଏବଂ ସେଠୁ ଆସିବା ଭିତରେ ଅନ୍ଧାର ଭିତରେ କୌଣସି ଗାଡ଼ି ବ୍ୟାକ୍ କରିବା ଭିତରେ ତା ଉପରେ ଚଢ଼ିଯାଇଛି।
ଜେସିବି ପାଖରେ ବଡି ପଡ଼ିଛି।
ଆଜ୍ଞା, ଜେସିବି ପାଖରେ ପଡ଼ିଛି ସେଇଟା ଠିକ୍। ସେଠି ଆଜ୍ଞା ଦୁଇଟା ଗୁଳା ସେଠି ସେ ଡ୍ରାଇଭର ମଧ୍ୟ ଆଜ୍ଞା କୁହେ ମଧ୍ୟ ଏବଂ ଅଲଗା ଡ୍ରାଇଭର ଆମେ ଯେତିକି ମୋ ପାଖରେ ଯେତିକି ଖବର ଆଜ୍ଞା, ସେଠି ଦୁଇଟା ଗୁଳା ହୁଏ। ଗୋଟେ ଗାଡ଼ି ବ୍ୟାକ୍ କରିକି ଲୋଡ଼୍ କରେ, ଆଉ ଗୋଟେ ଗୁଳାରେ ବ୍ୟାକ୍ କରିକିରି ଛିଡ଼ା ହୁଏ ଗାଡ଼ି।
ହତ୍ୟା ନା ଆକ୍ସିଡେଣ୍ଟ ଆପଣ କୁହନ୍ତୁ?
ଏବଂ ନାଇଁ ଆଜ୍ଞା, ମୁଁ ତ ସେଇଟା କହିପାରିବିନି, ରାତି ଅଧରେ ମୁଁ ଆଜ୍ଞା ସେଇଟା କହି, କିନ୍ତୁ ମୋର ଯେତିକି ମୋ ପାଖକୁ ଯେତିକି ଆଜ୍ଞା ମୋ ପାଖକୁ ଯେତିକି ଖବର ଆସିଛି ଯେ କୌଣସି ଏକ ଚାରୋଟି ଗାଡ଼ି ମଧ୍ୟ ତାପରେ ଲୋଡ଼ିଂ ହେଇଛି ଏବଂ ତା ଭିତରୁ କୌଣସି ଗାଡ଼ି ବ୍ୟାକ୍ କରିବା ଭିତରେ ତା ଉପରେ ମାଡ଼ି ଯାଇଛି।
ଜେସିବି ଯିଏ ଗାଡ଼ି ଚଲାଉଛନ୍ତି ତାଙ୍କ ନାଁ କ'ଣ?
ଗାଡ଼ି ଜେସିବି ଗାଡ଼ି ଯିଏ ଚଲାଉଛି, ଗୋଟାକ ନାଁ ହେଉଛି ଆମର ପିଙ୍କି, ଆଉ ଜଣଙ୍କ ନାଁ ହେଉଛି ହାପି। ତାଙ୍କର ଭଲ ନାଁ ମୋତେ ଜଣା ନାହିଁ।
ତାଙ୍କ ସାଙ୍ଗେ କିଛି ଶତ୍ରୁତା ଥିଲା କି ଆଗରୁ?
ନାଇଁ, କୌଣସି ପ୍ରକାର ଶତ୍ରୁତା ନଥିଲା। ଇଏ ପିଲା ମଧ୍ୟ, ମୋ ଡ୍ରାଇଭର ଆଜ୍ଞା ବହୁତ ଭଲ ପିଲା। ତାର ସହ କାହା ସହିତ ମଧ୍ୟ ଗଣ୍ଡଗୋଳ ଫଣ୍ଡଗୋଳ ଏମିତି କୌଣସି ପ୍ରକାର ହୁଏ ନାହିଁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍। ସରିଲା।